ଦୋକାନ ଖୋଲିବି ବୋଧେ ଆଉ କିଛି ଦିନ ପରେ। ବଢ଼ିଆ ହେଇଛି। ବରାଟା ଟିକେ ଦେଖିକି କାଢ଼ିବାକୁ ପଡୁଛି, କାହିଁ କହିଲେ ପୁରା ନରମ ହେଇଛି ନା। ଦେଖନ୍ତୁ, ହୋଲି ପାଇଁ ଟିକେ ସମସ୍ତଙ୍କୁ କ'ଣ କୁହ?
ହଜାର।
ଦହିଟା ଭଲ ହେଇଛି ନା? ଯେଉଁ ଦହିବରାଟା କରିବା ତା ପାଇଁ ମୁଁ ଫାଷ୍ଟ କ'ଣ କରିଥିଲି ନା, ମାନେ ଏଇ ଯେଉଁ ବିରି ଗୁଡ଼ାକ ଗୋଟେ ରାତି ପୂର୍ବରୁ ଭିଜେଇ ଦେଇଥିଲି କାଲି ରାତିରେ। ତ ଆଜି ଦେଖନ୍ତୁ କେମିତି ମୋର ବିରି, ଟିକେ ଏଇଠି ପାଖକୁ ଦେଖେଇ ଦିଅ। ବିରି ଗୁଡ଼ା ଦେଖ କେମିତି ମୋର ଫୁଲି ଯାଇଛି। ତ ଆମେ ଏଟାକୁ ଏବେ ପାଣିଟା ନିଗାଡ଼ି ଦେବା। ବାସ୍, ଦେଖିଲ ବିରିଟା ମୋର ଏମିତି କେତେ ଭଲସେ ଫୁଲି ଯାଇଛି। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ, ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ବାସ୍। ଯେହେତୁ ପାଣି ମୁଁ ଦେଇନି, କେମିତି ମାନେ ଟିକେ ଦରଦରା ରହୁଛି। ଆମେ ଏବେ ଟିକେ ପାଣି ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ପୁରା କମ୍ ପାଣି ଦେଇଛି, ଦେଖନ୍ତୁ। ବାସ୍, ମୋର ଦେଖିଦେବା। ଦେଖନ୍ତୁ, ମାନେ ଏଇଟା କେମିତି, ମାନେ ଏଇଟା ହାତ ମାରିବେ, ମାନେ ଟିକେ ଜଷ୍ଟ ଟିକେ ଟିକେ ଥିବ, ମାନେ ହେଇଯାଇଛି ଗୋଟେ ପେଷ୍ଟ ଭଳିଆ। ଆଉ ମୁହଁରେ ଯେମିତି ଲଗାନ୍ତିନି ସେମିତି ଆମେ ଗୋଟେ ଜାଗାକୁ ଏଟାକୁ କାଢ଼ି ନେବା। ଏଇଟାକୁ ଆମେ କ'ଣ କରିବା ନା, ମାନେ ଟିକେ ଏଟାକୁ ଆପଣ ଚାହିଁଲେ ହାତରେ ବି ଗୋଳେଇ ପାରିବେ। ବାକି ହାତରେ ଗୋଳେଇଲେ କ'ଣ ପ୍ରୋବ୍ଲେମ ହୁଏ କି, ମାନେ ଜଣ ଜଣଙ୍କ ହାତ ଟିକେ ସ୍ମେଲ ହୁଏ, ମାନେ ବିରିଟା ଆମ୍ବିଳା ହେଇଯାଏ। ତ ସବୁଠୁ ଭଲ କି ଏଇଥିରେ ହଉ କିମ୍ବା ଏଇ ଯୋଉ ଚାମଚରେ ଆମେ ମ୍ୟାଗି ଖାଉନି, ସେଥିରେ ବି ଗୋଳେଇ ଦେବେ। ଟିକେ ଆକୁ ଭଲସେ ଗୋଳେଇଲା ପରେ, ଏବେ ଯାକେ ବି ମୁଁ ଏଥିରେ ଲୁଣ କି ସୋଢ଼ା ପକେଇନି। ଆପରେ ଟିକେ ଗୋଳେଇଲା ପରେ, ଭଲସେ ଟିକେ ଗୋଳେଇଲା ପରେ ତାପରେ ଆମେ ଏଥିରେ ସୁଜି ପକେଇକି ପୁଣି ଗୋଳେଇବା। ଦେଖନ୍ତୁ, ଏଇ କପ୍ରେ ମୁଁ ଗୋଟେ କପ୍ ବିରି ନେଇଛି, ଠିକ ଅଛି। ତ ଆମେ ଏଥିରେ କ'ଣ କରିବା ନା, 2 କପ୍ ସୁଜି ପକେଇବା। ତାର ମେଜରମେଣ୍ଟଟା ହଉଛି ଏଇଟା। 2 କପ୍ ସୁଜି ପକେଇଦବା। ଆଉ ଏଇଟା ଏମିତି ପକେଇବା ଟାଇମରେ ବି ଟିକେ ଟିକେ ଗୋଳେଇକି ଆଉ ଥରେ ପକେଇବା। ଭଲସେ ଗୋଳେଇଦେବା। ଏବେ ଯାକେ ମୁଁ କିଛି ପାଣି ପକେଇନି। ଯେତେବେଳେ ଯାକେ ଦରକାର ନ ହେଇଛି ଆମେ ପାଣି ପକେଇବାନି। ଯେତେ ଭଲସେ ଆପଣ ଫେଣ୍ଟିବେ ସେତେ ବରାଟା ଫୁଲିବ। ଦେଖନ୍ତୁ, ମାନେ ଏମିତି ଆପଣ ଗୋଳେଇଲା ବେଳେ ହାତକୁ ଟିକେ ହାଲକା ବି ଲାଗିବ। ଫାଷ୍ଟ ଫାଷ୍ଟ ଟିକେ ଟାଣ ଟାଣ ଲାଗୁଥିବ, ଗୋଳେଇ ହେଉନଥିବ। ଆସ୍ତେ ଆସ୍ତେ ଟାଣ ଟାଣଟା ଟିକେ ନରମ ନରମ ହାଲକା ହାଲକା ଟିକେ ଲାଗିବ। ତ ମୁଁ ତ ଆଜି ଦହିବରାଟା କରିବି। ଆପଣମାନେ ହୋଲିରେ କ'ଣ ସ୍ପେଶାଲ କରୁଛନ୍ତି ସେଇଟା ନିଶ୍ଚିନ୍ତ ଆପଣ ସେୟାର କରିବେ ମୋ ସାଙ୍ଗରେ। ଆଉ ଭାଇ, ମୁଁ ଗୋଳଉଥିଲି, ମୋ ହାତ କ'ଣ ହେଇଗଲା, ଇଏ ଟିକେ ମୋର ଗୋଳେଇ ଦେଉଛନ୍ତି। କାହିଁକିନା ଏଇଟା ଯେତେ ଆପଣ ଭଲସେ ଫେଣ୍ଟିବେ, ମାନେ ବରାଟା ସେତେ ଭଲ ହବ। ଟ୍ରାଏ କରନ୍ତୁ ନିଜେ କରିବା ପାଇଁ, କିନ୍ତୁ ଯଦି ହଜବେଣ୍ଡ ଘରେ ଅଛନ୍ତି ତାଙ୍କୁ ବି ଟିକେ କାମରେ ଲଗାନ୍ତୁ, ଠିକ୍ ଅଛି। ଆଉ ହୋଲିରେ କିନ୍ତୁ କ'ଣଟା ଆପଣ କରୁଛନ୍ତି ସ୍ପେଶିଆଲି କିଛି ଯଦି କୁକିଂରେ ସେୟାର କରିବେ ନିଶ୍ଚିନ୍ତ, ଠିକ୍ ଅଛି। ଦେଖନ୍ତୁ, ପୁରା ଟିକେ ଟିକେ ହାଲକା ହାଲକା ଲାଗିଲାଣି। ମାନେ ଆପଣ ଚାହିଁଲେ ବି ଏଇ ଯେଉଁ ଜିନିଷଟାକୁ ଟିକେ ପାଣିରେ ପକେଇକି ଦେଖିପାରିବେ, ଟିକେ ଏମିତି ଭାସିଲା ଭଳିଆ ହେଉଥିବ। ବାସ୍, ଆକୁ ଆମେ କ'ଣ କରିବା ନା, ଟିକେ ଘୋଡ଼େଇକି ରଖିଦେବା। ଟିକେ ମାନେ ଘଣ୍ଟେ 2 ଘଣ୍ଟା ଭଳିଆ ଘୋଡ଼େଇକି ରଖିଦେବା, ହେଲା। ବାସ୍, ଏବେ ମୁଁ ରଖିଦେଇଥିଲି ଘୋଡ଼େଇକି, ମାନେ କେତେ, ମାନେ ଦେଢ଼ ଘଣ୍ଟା ଭଳିଆ ହେଇଗଲାଣି ଘୋଡ଼େଇକି ରଖିଥିଲି। ବାସ୍, ଦେଢ଼ ଘଣ୍ଟା ହିଁ ରଖିଛି, ଠିକ୍ ଅଛି। ଆକୁ ଆମେ ଏବେ ଦେଖିବା, ଆଉ ଥରେ ଗୋଳେଇଦେବା। ଟିକେ ଦେଖ କେମିତି ମୋର ଫୁଲି ଫୁଲି ଆସିଛି। ବାସ୍, ଦେଖ କେମିତି ଗୋଟେ ମାନେ ବିରିଟା ଟିକେ ରହିଗଲା ପରେ ଟିକେ ଗୋଟେ କେମିତି ହେଇଯାଏ, ସେଟା ମୁଁ ତ କହିପାରୁନି ସେଟା କ'ଣ କେମିତି ହେଇଛି, ବାକି ଏମିତି ଗୋଟେ କେମିତି ହେଇଯାଇଛି। ଆମେ ଏବେ ଏଥିରେ ଲୁଣ ପକେଇଦେବା। ଲୁଣଟା ଆମେ ଆଗରୁ ଏଇଥିପାଇଁ ପକେଇଲେନି, କାହିଁକିନା ଲୁଣଟା ପକେଇଲା ପରେ ପୁଣି ଟିକେ ପାଣି ବାହାରିବ।
ତ ଏଇଟା ମୋତେ ଭାଇ ମୋ ଭାଉଜ କହିଛନ୍ତି, ମାନେ ମୋ ଯା କହିଛନ୍ତି, ମୋର ଏତେ କିଛି ଆଇଡ଼ିଆ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଭାଉଜ, ଯଦି ଭଲ ହେଲା ତ ଏଇଟା କରିବା। ଆଉ ଏଇଟା ହେଉଛି ସୋଢ଼ା ପକାଉଛି, ଖାଇବା ସୋଢ଼ା, ମାନେ ହାଫ୍ ଚାମଚ, ପୁରା ବହୁତ କମ୍। କାହିଁକିନା ସିଏ ମୋତେ କହିଛି ଯେ ଯଦି ଦେଖିକି ପକେଇବୁ, ଯଦି ଅଧିକ ପକେଇଦେବା ଆମେ କ'ଣ ହେବ କି ବରାଟା ଫିଟି ଯିବାର ଚାନ୍ସ ଅଛି, ବହୁତ ନରମ ହେଇଯିବ। ତାକୁ ଭଲସେ ଟିକେ ଗୋଳେଇଦେବା, ତାପରେ ଛାଣିବା। ଆଉ ଭଲସେ ଗରମ ହେଇଗଲାଣି, ତେଲଟା ପକେଇବା। ମୁଁ ରିଫାଇନ୍ ତେଲରେ ହିଁ ଛାଣୁଛି, ସମସ୍ତେ ରିଫାଇନ୍ ତେଲରେ ହିଁ ଛାଣିବେ। ତ ଏଇ ତେଲଟାର କଲର୍ ଏଇଥିପାଇଁ ଏମିତି ଦେଖାହେଉଛି, ଏଇଟା ମୋର ଛଣା ତେଲ, ମାନେ ଏଥିରେ ମୁଁ ଅଲରେଡ଼ି ଥରେ ଛାଣିଥିଲି, ସେଇଥିରେ ହିଁ ଛାଣୁଛି। ଏତିକି ତେଲ ହେବନି, ଆଉ ଟିକେ ତେଲ ଆମେ ପକେଇବା। ମାନେ ଆପଣ ଚାହିଁଲେ ମାନେ ଏଇ ପ୍ରୋସେସରେ ପିଆଜ ହେରିକା ପକେଇକି ଯେମିତି ନର୍ମାଲି ବରା ହୁଏନି କି, ଏଥିରେ ମୁଁ ପିଆଜ କି ଭୃସଙ୍ଗ ପତ୍ର କିଛି ପକେଇନି, କାହିଁକିନା ମୁଁ ଏଥିରେ ଦହିବରା କରିବି ବୋଲି। କିନ୍ତୁ ଆପଣମାନେ ଯଦି ଚାହିଁବେ ଏଇ ଟାଇମରେ ଏଇ ବରା ଆଉ ସରି, ଏଇ ଯୋଉ ବିରି ଆଉ ଏଇ ସୁଜି, ଏଇ ମେଜରମେଣ୍ଟରେ ଆପଣ ଯଦି ପିଆଜ ଆଡ୍ କରୁଛନ୍ତି ନର୍ମାଲ ବରା ଖାଇବା ପାଇଁ, ଏଇ ପ୍ରୋସେସରେ ବି କରିବେ, ଦେଖିବେ ବଢିଆ ଲାଗିବ। ବାସ୍, ସବୁ ବରା ଗୁଡାକ ଏମିତି ଗୋଟେ ପରେ ଗୋଟେ କାଢି ନେବେ, ଦେଖିବେ ବିଲକୁଲ ବି ଭାଙ୍ଗିବନି। ଏଇଟା ମୁଁ ଟିକେ ଖାଇଛି, ମାନେ ଲୁଣ ଅଛି ମାନେ ଠିକ୍ ଅଛି କି ନାହିଁ ଟିକେ ଆପଣ ଟେଷ୍ଟ କରିଦେବେ ବି। ମାନେ ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଯଦି ସବୁବେଳେ କରୁଛନ୍ତି ତ ମୋଠୁ ବହୁତ ଭଲ ଜାଣିଥିବେ ଆପଣ, ମାନେ ସେୟାର ବି କରିବେ କେମିତି କ'ଣ କରୁଛନ୍ତି। ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଟ୍ରାଏ କରିନେବେ, ଟ୍ରାଏ କରିବାରେ କ'ଣ ଯାଉଛି, ରେଜଲ୍ଟ ଭଲ ବାହାରୁଛି। ଦେଖିଲ, ନର୍ମାଲି ବି ବରାଟା ମାନେ ଭଲ ତ ଲାଗୁଥିଲା, ଦେଖିବା ଦହିବରା କଲା ପରେ କେମିତି ଲାଗୁଛି। ଏଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ପାଣିରେ ପକେଇଦେବା। ଆଉ ବାସ୍, ଗୋଟେ ଜାଗାରେ ଆମେ ଏବେ ପାଣି ନେଇଯିବା। ତାପରେ ଯୋଉ ବରାକୁ ମୁଁ 10 ମିନିଟ୍ ହବ ରଖିଥିଲି ନା, ଏଟାକୁ ପାଣିରେ ପକେଇ ନେବା। ଦେଖିବେ ପାଣିରେ ପକେଇଲା ପରେ ଭାଉଜ ମୋତେ କହିଛି ଯେ ଫୁଲିବ ଆହୁରି ବହୁତ ଭଲସେ। ପାଣିରେ ପକେଇକି ଘୋଡ଼େଇକି ରଖିଦେବେ। ବାସ୍, ସମୟ ଯାକେ ଆମର ବରାଟା ପାଣିରେ ପଡ଼ିଛି, ଆମେ ଦହିର ପ୍ରିପାରେସନଟା କରିଦେବା। ଦହିଟା ଟିକେ ଭଲସେ ଛୁଙ୍କ ଦେଇଦେବା, ସୋରିଷ ତେଲ ଟିକେ ଭଲସେ ଦେବେ। ତେଲ ତାତିଗଲାଣି, ଲଙ୍କା ପକେଇଦେବା। ଲଙ୍କା ମୁଁ 4-5ଟା ନେଇଛି। ଏଇଟା ସରି, ଏଇଟା ସୋରିଷ ପକେଇଲି। ତାପରେ ଫୁଟଣ ଟିକେ କମ୍ ପକେଇବେ। ସୋରିଷ ଟିକେ ଅଧିକ ପକେଇଛି, ଫୁଟଣ ଟିକେ କମ୍ ପକେଇଛି, କାହିଁକିନା ଫୁଟଣରେ ଯେହେତୁ ମେଥି ଥାଏ। ତାପରେ ଭୃସଙ୍ଗ ପତ୍ରଟା ପକେଇଦେବା। ତାପରେ ଏଇଟା ହେଉଛି କ'ଣ, ଆମ୍ବ କଷିଆ ଅଦା ଗୁଡ଼ା ପକେଇଦେବା। ଏଇଟା ନା ଆମେ ଏବେ କ'ଣ କରିବା ନା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଠିକ୍ ଅଛି? କାହିଁକି କହିଲେ ଯଦି ଦହିଟା ମୁଁ ଏଇ ଟାଇମ୍ରେ ଆଡ଼୍ କରିଦେଉଛି, କ'ଣ ହବ କି ଦହିଟା ଛେନା ହେଇଯିବ, ଦହିଟା ଛିଣ୍ଡିଯିବ। ଏଟାକୁ ଏବେ ବନ୍ଦ କରିଦେବା, ଟିକେ ଥଣ୍ଡା ହେଇଗଲା ପରେ ଏଥିରେ ଆମେ ଦହିଟା ପକେଇବା। ମୋର ଛୁଙ୍କଟା ପୁରା ଥଣ୍ଡା ହେଇଗଲାଣି, ଦେଖି ଆମେ ବି ପକେଇଦେବା ଏଗୁଡ଼ା। ବାସ୍, ଦହି ଆପଣ ଯେତେ ବହଳିଆ ନେବେ ଟେଷ୍ଟଟା ସେତେ ଭଲ ହେବ, ହେଲା କି? ଦହିରେ କଞ୍ଜୁସି କରିବେନି। ତାପରେ ଆମେ ଏବେ ଏଇ ଦହିରେ କ'ଣ କରିବା ନା ସବୁ ଚିନି, ଯେହେତୁ ମୁଁ ମିଠାଟା କରୁଛି, ମିଠା ଦହିବରା, ଏଥିରେ ଆମେ ପକେଇବା ଏବେ କ'ଣ ନା ଚିନି। ଏଥିରେ ଆଉ ଟିକେ ପାଣି ଦିଆହେବ। ବିଟ୍ ଲୁଣଟା ନେଇଛି, ମାନେ ଗୋଟେ ଚାମଚ ନେଇଛି, ଯଦି ଦରକାର ହେବ ଆଉ ପକେଇବା। ତାପରେ ଚିନିଟା, ଦହି ବେଶୀ ଖଟା ବିଲକୁଲ ବି ନଥିଲା, ନର୍ମାଲ ଯେଉଁ ପ୍ୟାକେଟ୍ ଦହି ମୁଁ ନେଇଛି। ଆପଣ ଆପଣଙ୍କ ଦହି ହିସାବରେ ଚିନି ନେବେ। ଆଉ ମୁଁ ଏତିକି ଚିନି ନେଇଛି, ଯଦି ମୋତେ ଆଉ ଦରକାର ହେଲା ତାହେଲେ ମୁଁ ଆଉ ଚିନି ନେବି। ତାପରେ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡଟା ନିହାତି ଦରକାର। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଆଉ ଟିକେ ଥାଉ, ପକେଇବା ବରା ପକେଇଲା ପରେ। ମାନେ ଛୁଙ୍କଟା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଆମର ମାନେ ଦହି ପ୍ରିପାରେସନଟା ସରିଗଲା। ଦହିଟା ଟିକେ ଆଙ୍କୁ ଦେବି ଟେଷ୍ଟ କରିବା ପାଇଁ।
ତାକି ଦହିର ଫ୍ଲେଭରଟା ଠିକ୍ ଅଛି କି ନାହିଁ ସେ ଦେଖିକି କହିବେ। ଏଥିରେ ଆମେ ଏବେ କ'ଣ କରିବା ନା, ନାଇଁ, ଆଗେ ଟେଷ୍ଟ କରିନେବା। ଦହିଟା ଟିକେ ଟେଷ୍ଟ କରିଦେବା। ମୁଁ ଗୋଟେ ଦୋକାନ ଖୋଲିବି ବୋଧେ ଆଉ କିଛି ଦିନ ପରେ। ବଢିଆ ହେଇଛି। ଆମେ ଏବେ ତମେ ଟିକେ ଖାଇଲ। ବିଶ୍ୱାସ କର, ଆମ ଘରେ ପୁରା ଖୁସି ହେଇଯିବେ ଯେ ମୁଁ ଏତେ ଭଲ ରୋଷେଇ କରୁଛି ବୋଲି। ଭଲ ହେଇଛି?
ହଁ।
ଭଲ ହେଇଛି ନା?
ବଢିଆ ଲାଗୁଛି।
ବାସ୍, ରେଡି। ଆମର ଏବେ ବରା ଦେଖିଦବା। ବାସ୍, ବରା ଗୁଡାକ ଏମିତି ଚାପିକି ପାଣି ଗୁଡାକ ବାହାର କରିନବା, ତାପରେ ଗୋଟେ ପରେ ଗୋଟେ ପକେଇବା। ଆଉ ମାନେ ଆଉ କିଛି ଦିନ ପରେ ବୋଧେ ମୁଁ ଦୋକାନ କରିବି, ମୋ ଦୋକାନକୁ ସବୁ ଖାଇବା ପାଇଁ ଆସିବ। ଯୋଉମାନେ ସବୁ ଜଗତସିଂହପୁର ଦେଖୁଥିବେ, ସେମାନେ ଡେଙ୍ଗାପୋଲ ଦହିବରା ତ ଖାଇଥିବ ନିଶ୍ଚିନ୍ତ। ଆଉ ଭାଇ, ମୋର ବି ସେମିତି ହେଇଛି।
5 ଟଙ୍କାରେ କେଇଟା ବରା?
ଇଏ 5 ଟଙ୍କିଆ ବରା ଭଳିଆ ଦେଖାଯାଉଛି।
ଆଉ?
ଏଇଟା 15 ଟଙ୍କା ଖଣ୍ଡେ ବୋଧେ ପଡିବଣି।
15 ଟଙ୍କାରେ? ତାହେଲେ ତମ ପାଖରୁ ଖାଇବାର ନାହିଁ।
ବାସ୍, ଗୋଟେ ଗୋଟେ ପକେଇଦବା, ଟିକେ ତାକୁ ଛାଡ଼ିଦବା ହେଲା ଭିଜିବା ପାଇଁ। ମୁଁ ଏଇ ଛୋଟ ବରାଟା ଟିକେ ଦେଖିଲ, ଛୋଟ ବରାଟା। ଏଇଟା ହଉଛି 5 ଟଙ୍କିଆ।
ଇଏ ତ ଜାଗା ହେଇଗଲାଣି ପୁରା।
ବାସ୍, ରେଡି। ଏତିକି ଥାଉ, ଆଉ ଅଲଗା ଦହିରେ ପକେଇବା ହେଲା। ଏତିକି ଏବେ ଥାଉ। ଏଇଟାକୁ ଟିକେ ଏବେ ଭିଜେଇକି ରଖିଦବା, ତାକି ମାନେ ଯୋଉ ଦହିର ଫ୍ଲେଭରଟା ଟିକେ ବରା ଭିତରକୁ ଆସିଯିବ। ତାପରେ ଆ ଦେହରେ ଟିକେ ଖାଇଲା ବେଳକୁ, ଖାଇବାର 5-10 ମିନିଟ୍ ପୂର୍ବରୁ ଏଥିରେ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇବା, ଖାଇବା। ରେଡି ମୋର ଦହିବରା। ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ତ ଆପଣମାନେ ବହୁତ ଭଲସେ ସେଲିବ୍ରେଟ କରନ୍ତୁ, କିଛି ନା କିଛି ଏମିତି ଖାଇବା ବନାନ୍ତୁ, ଯଦି ରୋଷେଇ ଆସୁଛି ବନାନ୍ତୁ, ନହେଲେ ଯେମିତି ବି ବାସ୍ ଏନ୍ଜୟ କରନ୍ତୁ। ସବୁ ଫେଷ୍ଟିଭାଲ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା, ମାନେ ମୁଁ ଭଲ ହେଇଛି କି ଭଲ, ମୁଁ ତ ଜାଣିନି, ଆପଣମାନେ ଖାଇପାରିବେନି ନା, କେମିତି ଟେଷ୍ଟ ତ ଆପଣମାନେ ଜାଣିପାରିବେନି, ବାକି କେମିତି ଦେଖାଯାଉଛି ମତେ ନିଶ୍ଚିନ୍ତ କହିବେ, ଠିକ ଅଛି? ତ ମୁଁ ଏଥିରେ ଲଙ୍କା ଗୁଣ୍ଡ ଏଇଥିପାଇଁ ପକେଇନି, କିଛି ଲୋକ କହିବେ ଏଥିରେ ଲଙ୍କା ଗୁଣ୍ଡ ପଡିନି। ମୁଁ ଏଇଥିପାଇଁ ପକେଇନି କି ରାଗ ଆମେ ବେଶୀ ଖାଉନି, ଠିକ ଅଛି? ତ ଆପଣ ଆପଣଙ୍କ ହିସାବରେ ପକେଇବେ। ଆଉ ଯଦି ଦହିବରା କାହାକୁ ଆଠୁ ବେଶୀ ଭଲ ଆସୁଥିବ ତ ଭଲ କଥା, ଯଦି ନ ଆସୁଥିବ ବାସ୍ ଏମିତି ଟ୍ରାଏ କରନ୍ତୁ, ମାନେ 100% ବହୁତ ଭଲ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ସେଟା ବି ଭାଉଜ ଠାରୁ ବୁଝିକି। ଭାଉଜ, thank you so much. ବଢିଆ ହେଇଛି ମୋର ଦହିବରା। ବାସ୍, ଆମେ ଖାଇବୁ, ଖାଇଲା ପରେ ମୁଁ କହିବି ଯେ କେମିତି କଣ ହେଇଛି। ବାସ୍, happy Holi to all of you, bye. ବରା ଗୋଟେ ଗୋଟେ କାଢିଆ, ବରା ପୁରା ନରମ ହେଇଛନ୍ତି। ଆଉ ଆଙ୍କୁ ନେଇକି ଟେଷ୍ଟ କରିବା ପାଇଁ ଦବା। ବରାଟା ଟିକେ ଦେଖିକି କାଢିବାକୁ ପଡୁଛି, କାହିଁକି କହିଲେ ପୁରା ନରମ ହେଇଛି ନା। ଦେଖନ୍ତୁ, ଦହିଟା ପୁରା କେତେ ବଢିଆ ଟେକ୍ସଚରରେ ଅଛି। ମତେ ଖାଇବା ପାଇଁ ଇଚ୍ଛା ହେଲାଣି। ଦେଖ ଟିକେ କେମିତି ହେଇଛି, ନରମ ହେଇଛି ନା?
ଚାମଚ ମାରିଦେଲା ବେଳୁ ବାହାରିଗଲା ଦେଖ।
ନରମ ହେଇଛି ତ, ମାନେ ମଝିରେ ଯୋଉ ଗେଟି ଫେଟି ରୁହେ ସେମିତି ହେଇନି ନା?
ଆଉ ବହୁତ ପ୍ରବଳ, ପ୍ରବଳ। ଦେଖୁନ, ମଝିରେ କାହିଁ ଗେଟି?
ନାଇଁ ନା?
ଟୋଟାଲ କିଛି ନାହିଁ, ଟୋଟାଲ।
ଟେଷ୍ଟ ମତେ କୁହ। ମାନେ ନାଇଁ, ସତରେ ଭଲ ହେଇଛି କି ମିଛରେ? ହଁ।
ସତରେ, ସତରେ।
ମାନେ ସତ ରିଭ୍ୟୁ ତ ଏଇଟା?
ସତରେ।
ମତେ ଖୁସି ଲାଗୁଛି।
ମତେ ଲାଗୁଛି ଆଉ 2 ଘଣ୍ଟା ପରେ ସେ ଯେତେବେଳେ ଦହିଟା ପୁରା ପଶି ଯାଇଥିବ ତା ଭିତରେ, ଆହୁରି ଟେଷ୍ଟ ଲାଗିବ। ତ ବୋବାଲ ଲାଗୁଛି ପୁରା।
ଭଲ ଲାଗୁଛି ନା? ଏଇଟା ଗୋଟେ ପୁରା ଦେଖିଆ ଖାଇଲ, ଖାଇପାରିବ?
ଗୋଟେ ଇଏ ତ ପୁରା ଏତେ ନରମ ହେଇଛି, ଚାମଚରେ ଭାଙ୍ଗିଯିବ।
ଗଳି ପଡୁଛି।
ଆଉ ଦେଖୁନ, ପୁରା ନରମ।
ଆଉ ଗୋଟେ ଚାମଚ ଦେବି କି?
ନା ନା ନା, ଥାଳି ସହ ପାଟିରେ ପୁରେଇ ଦେବି।
ଏପଟେ ମ୍ୟାଚ୍ ଚାଲିଛି। କେତେ ସ୍କୋର କେତେ ହେଇଥିଲା?
ରାଜସ୍ଥାନ 115। ଆମ ଇଏ ଆସୁନି ଗୋଟେ।
ନଉନି? ହଉ, ହୋଲି ପାଇଁ ଟିକେ ସମସ୍ତଙ୍କୁ କଣ କୁହ।
ଖାଇବାର।
ଦହିଟା ଭଲ ହେଇଛି ନା? ମାନେ ଦୋକାନରେ ଯେମିତି ଲାଗେ ସେମିତି ଲାଗୁଛି ଆଉ?
ଦୋକାନରେ ବହୁତ ଭଲ ଲାଗୁଛି।
ମାନେ ସତରେ ନା ମିଛରେ?
ପୁରା ଘରେ ଘରେ।
ମାନେ ଆମ ଡେଙ୍ଗା ପୋଲ ଦହିବରା ଖାଇଛ?
ହୁଁ।
ମାନେ ସେମିତି ଲାଗୁଛି?
ଡେଙ୍ଗା ପୋଲ ବହୁତ ଭଲ ଲାଗେ।
ଏଇଟା ସେମିତି ଲାଗୁନି?
ନାଇଁ, ଏଇଟା ସେମିତି ଲାଗୁନି।
ଆଉ କେମିତି?
ମତେ ଲାଗୁଛି ସେ ଯୋଉ ଦହି ଗୁଡା ବୋଧେ କିଣା ଦହି ନୁହେଁ, ତାଙ୍କର
ଆଚ୍ଛା ଆଚ୍ଛା
ଘରୁ ବୋଧେ ସେମାନେ ୟୁଜ କରନ୍ତି। ବଟ୍ ଏଇଟା ଯେହେତୁ କିଣା ଦହି, ଆର ଟେଷ୍ଟ ଟିକେ ଅଲଗା, ତା ଟେଷ୍ଟ ଅଲଗା।
ମାନେ ଏଇଟା ଭଲ
ଇଏ ବହୁତ ବଢିଆ ଲାଗୁଛି ବହୁତ। ପୁରା ଏମିତି ଧରିବ, ଏମିତି କରିବ, ଖାଇବ। ତମେ ନିଅ।
ତମେ ଦଉନ, ଖାଇ ଦଉଛ ଖାଲି।
ଆহ।
କିନ୍ତୁ ନରମ ହେଇଛି।
ନାଇଁ, ଯୋଉ ସୋରିଷ ତେଲ ଟିକେ ବେଶୀ ପଡେନି କି, ସେଥିପାଇଁ ମାନେ ସୋରିଷ ତେଲ ଟିକେ ଲାଗୁଛି ନା, ସେଥିପାଇଁ ବେଶୀ ଭଲ ଲାଗୁଛି।
କୁହ। ଦହି ଟିକେ ଆଗେ ପିଅ, ଦହି ଟିକେ ପିଅ। ଦହିଟା ବଢିଆ ଲାଗୁନି?
ବଢିଆ ଲାଗୁଛି।
ପୁରା ବଢିଆ ହେଇଛି।
ପିଲାମାନେ, ଏମିତି କର, ଏବେ ତ ଟ୍ରାଏ କର। ମୁଁ ଟିକେ ରୋଷେଇବାସ ଲେଟ୍ରେ ଟ୍ରାଏ କରିଛି, ତ ତମମାନେ ଟିକେ ଟ୍ରାଏ ଫ୍ରାଏ କରିଦିଅ ଜଲ୍ଦି। ବଢିଆ ବଢିଆ ରେସିପି ମୁଁ କରୁଛି, ତାକୁ ଗୋଟେ ଦେଖିକି ନିଜେ ନିଜେ ଟ୍ରାଏ କର। କେତେ ଆଉ ଭିଡ଼ିଓ ଦେଖିବ? ବାସ୍, ଠିକ ଅଛି, ମୁଁ ରହୁଛି, ବାଏ। ସେ ସେପଟେ ଖାଇଗଲେଣି, ମତେ ବି ଖାଇବା ପାଇଁ ବହୁତ ଜୋରେ ଇଚ୍ଛା ହେଲାଣି, ମୁଁ ଯାଉଛି ଗୋଟେ ଖାଇବି। ବାସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ ପ୍ଲିଜ କରିନେବେ। ତାପରେ ଆଉ ଗୋଟେ ଜିନିଷ କ'ଣ କି, ଯଦି କିଛି ଭୁଲ ରହୁଛି, ପ୍ଲିଜ ମୁଁ କହୁଛି ଗାଇଡ୍ କରନ୍ତୁ ମତେ। ବାକି ମୁଁ ଯେହେତୁ ମାନେ ଭିଡ଼ିଓ ଏଡିଟିଂ ଏବେ ଏବେ କରୁଛି, ମତେ ଯଦି ନ ଆସୁଥିବ ତାହେଲେ ଏଡିଟିଂ କରିଦେବ, ମାନେ ଗାଇଡ୍ କରିଦିଅନ୍ତୁ କୋଉଠି ଜାଗାରେ ଯଦି ପ୍ରୋବ୍ଲେମ ହଉଛି। ଆଉ ବାସ୍, happy Holi to all of you. Safely Holi ଖେଳିବେ, ଆଖିକୁ ଟିକେ ପ୍ରୋଟେକ୍ଟ କରିବେ। ବାକି ହର୍ବାଲ ହୋଲି ସତ କଥା କୋଉଠି କିଛି ନଥାଏ।
ହର୍ବାଲ ହୋଲି, ହର୍ବାଲ ହୋଲି।
କଣ ବଗୁଲା ପତ୍ର ଗୁଣ୍ଡ କରିକି ବୋଳି ହବ କି? ସେ ତ ନୁହେଁ ନା।
ନହେଲେ ମୁଣ୍ଡ ଫଟା ଟିକେ।
ବାସ୍, ବୋଳି ହୁଅ ଯେତେ ଇଚ୍ଛା।
ହର୍ବାଲ ହୋଲି ମାନେ ମୁଣ୍ଡ ଫଟା, ସେଇ ପତ୍ର କଲର ନୁହଁ, ମୁଣ୍ଡ ଫଟା।
ବୋଳି ହୁଅ, ଯେତେ ଇଚ୍ଛା ସେତେ ବୋଳି ହୁଅ, ବାକି ଆଖିକୁ ଟିକେ ରଖ। ମତେ ତ ହୋଲି ବହୁତ ଭଲ ଲାଗେ, ତ ମୁଁ ଯାଉଛି ଆମ ଗାଁକୁ ହୋଲି ପାଇଁ।
ମାନେ safely ଖେଳିବେ, safely।
Safely ଖେଳିବେ, ମାନେ ଆଖିରେ ବେଶୀ କରିବେନି। ଆଉ ଯାହା ଇଚ୍ଛା ତାହା କରନ୍ତୁ। କଣ ମତଲବ, ଗୋଟେ ଗୋଟେ ତ ଫେଷ୍ଟିଭାଲ ଆସୁଛି, ସେଇଟାକୁ ଯଦି ଏନ୍ଜୟ ନ କରିବା ତାହେଲେ କଣ ଆଉ ଲାଇଫରେ ଅଛି କହୁନାହାନ୍ତି? ଠିକ ଅଛି, ବାଏ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ମତେ କହିବେ। ବାଏ।
ଖାଇକି ଜଣେଇବେ।
କରିବେ, ଖାଇବେ, ମତେ ତାପରେ ମେସେଜ କରିବେ, କମେଣ୍ଟ କରିବେ। ଠିକ ଅଛି, bye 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 bye.